ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା, କାରଣ ସେ ଆଜି ପରି ଦିନ ଏକ ସୁନ୍ଦର ଦିବସ ଆମକୁ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ସେମାନଙ୍କୁ ବହୁତ ପ୍ରେମ କରନ୍ତି। ଆମମାନଙ୍କୁ ସିଏ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇ ଆମ ଆତ୍ମିକ ଜୀବନକୁ ବୃଦ୍ଧି କରୁଛନ୍ତି। ବିଶେଷରେ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରଭୁଙ୍କର ଚରଣ ତଳେ ବସିପାରୁଛୁ, ପ୍ରତିଦିନ ଗୋଟେ ବାକ୍ୟକୁ ଧ୍ୟାନ କରିପାରୁଛୁ। ଏହା ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ। ପ୍ରଭୁଙ୍କ ଉପସ୍ଥିତିକୁ ଆମେ ଅନୁଭବ କରୁଛୁ, ପ୍ରଭୁଙ୍କ ଆଶୀର୍ବାଦକୁ ଅନୁଭବ କରୁଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ସହିତ କଥା ହେଇ ଆମମାନଙ୍କୁ ଆତ୍ମିକ ଜୀବନରେ ଆଗେଇ ନେଉଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ପାଇଁ। ହଁ ପ୍ରଭୁ, ଯଥେଷ୍ଟ ସାହାଯ୍ୟ ତମେ ଆମମାନଙ୍କୁ କରିଛ। ଆମମାନଙ୍କୁ ପ୍ରେମ କରି ପ୍ରଭୁ ଆମମାନଙ୍କୁ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ଆଜି ଦିନଟିକୁ ତୁମ ଚରଣ ତଳେ ରଖୁଛୁ। ଦୟାକର, ଅନୁଗ୍ରହ କର, ସୁନ୍ଦର ଭାବରେ ଦିନଟି କାଟିବା ପାଇଁ ସାହାଯ୍ୟ କର। ତତ୍ସହିତ ପ୍ରଭୁ ପ୍ରାର୍ଥନା କରୁଛୁ, ଆଜି ଯେ ବାକ୍ୟ ତୁମେ ଦେବାକୁ ଯାଉଅଛ ତା ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଜଣାଏ, କାରଣ ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହୋଇ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି ସେମାନଙ୍କୁ ମୁଁ ବିଶେଷ ସ୍ୱାଗତ କରେ ଏବଂ ତତ୍ସହିତ କହିବାକୁ ଚାହେଁ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ଆସନ୍ତା ଦିନମାନଙ୍କରେ ସହଜରେ ନିଜ ମୋବାଇଲରେ ଏ କାର୍ଯ୍ୟକ୍ରମ ସେମାନେ ପାଇପାରିବେ ଏବଂ ଯୋଗ ଦେଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଆଶ୍ଚର୍ଯ୍ୟ କ୍ରିୟାସକଳ ଭୁଲିଗଲେ। ଆଶ୍ଚର୍ଯ୍ୟ କ୍ରିୟାସକଳ ଭୁଲିଗଲେ। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 78 ଗୀତ ତାର 11 ପଦ। ଗୀତ ସଂହିତା 78 ଗୀତ ତାର 11 ପଦ। ସେମାନେ ତାହାଙ୍କ କାର୍ଯ୍ୟ ସକଳ, ସେମାନଙ୍କ ପ୍ରତି ପ୍ରକାଶିତ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ସକଳ ଭୁଲିଗଲେ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ସେମାନେ ତାହାଙ୍କ କାର୍ଯ୍ୟ ସକଳ, ସେମାନଙ୍କ ପ୍ରତି ପ୍ରକାଶିତ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ସକଳ ଭୁଲିଗଲେ। ଗତକାଲି ଆମେ ଧ୍ୟାନ କରୁଥିଲୁ ସଦାପ୍ରଭୁଙ୍କ ମଙ୍ଗଳ ଦାନ ସବୁ ପାଶୋରିବା ଉଚିତ ନୁହଁ। ସେ ସମସ୍ତ ମଙ୍ଗଳ ଦାନକୁ ସ୍ମରଣ କରି ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ଆମର କର୍ତ୍ତବ୍ୟ। ବାଇବେଲରେ ଏପରି ବ୍ୟକ୍ତିମାନଙ୍କ ବିଷୟରେ ଲେଖାଯାଏ, ଏପରି ଗୋଷ୍ଠୀ ବିଷୟରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କର ସେମାନଙ୍କ ପ୍ରତି କରିଥିବା ଆଶ୍ଚର୍ଯ୍ୟ କ୍ରିୟା ସକଳକୁ ଭୁଲିଗଲେ। ସଦାପ୍ରଭୁଙ୍କ ସମସ୍ତ ମଙ୍ଗଳ ଦାନକୁ ସେମାନେ ପାଶୋରି ଗଲେ। ଯେଉଁ ଅଂଶ ଆମେ ଆଜି ପାଠ କଲୁ ତା ଆସଫଙ୍କ ଦ୍ୱାରା ଲିଖିତ। ଆସଫ ଇସ୍ରାଏଲୀମାନଙ୍କୁ ଦେଖି ଏହି ବିଷୟକୁ ଲେଖୁଛନ୍ତି। ସେ ଲେଖୁଛନ୍ତି, ସେମାନେ ତାଙ୍କ କାର୍ଯ୍ୟ ସକଳ, ସେମାନଙ୍କ ପ୍ରତି ପ୍ରକାଶିତ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ସକଳ ଭୁଲିଗଲେ। ସଦାପ୍ରଭୁଙ୍କ ଯେଉଁ ହସ୍ତ ସେମାନଙ୍କୁ ସାହାଯ୍ୟ କରିଥିଲା ତାହା ଭୁଲିଗଲେ ଏବଂ ତତ୍ସହିତ ସେ ଦିନକୁ ମଧ୍ୟ ଭୁଲିଗଲେ ଯେଉଁଦିନ ସଦାପ୍ରଭୁ ସେମାନଙ୍କୁ ବିପକ୍ଷ ଗଣଠାରୁ ମୁକ୍ତ କରିଥିଲେ। 42 ପଦରେ ସେ ଲେଖୁଛନ୍ତି, ସେମାନେ ତାହାଙ୍କର ହସ୍ତ ଓ ଯେଉଁଦିନ ସେ ବିପକ୍ଷଠାରୁ ସେମାନଙ୍କୁ ମୁକ୍ତ କଲେ ସେହି ଦିନ ବୋଲି ଲେଖୁଛନ୍ତି। ସେମାନେ ସମସ୍ତ ବିଷୟ ପାଶୋରି ଗଲେ। ସଦାପ୍ରଭୁ ଯେଉଁ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ପ୍ରକାଶ କରିଥିଲେ, ସେମାନେ ସମସ୍ତ ବିଷୟକୁ ଭୁଲି ଯାଇଛନ୍ତି ବା ପାଶୋରି ଯାଇଛନ୍ତି। ସଦାପ୍ରଭୁ ଇସ୍ରାଏଲୀମାନଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ କରିଥିଲେ, ଯାହା ଆସଫ 12 ପଦରୁ 16 ପଦ ମଧ୍ୟରେ କିଛି ଇସ୍ରାଏଲୀମାନଙ୍କ ନିମନ୍ତେ କରିଥିବା ମାନେ କିଛି ଆଶ୍ଚର୍ଯ୍ୟ କ୍ରିୟାକୁ ବର୍ଣ୍ଣନା କରିଛନ୍ତି। ଯେପରି ସେ ଲେଖନ୍ତି, ସଦାପ୍ରଭୁ ଅଦ୍ଭୁତ କାର୍ଯ୍ୟ କରି ମିଶର ଦେଶରୁ ସେମାନଙ୍କୁ ବାହାର କଲେ, ସମୁଦ୍ରକୁ ବିଭକ୍ତ କରି ସେମାନଙ୍କୁ ପାର କରାଇଲେ, ସମୁଦ୍ର ଜଳକୁ ରାଶି ସ୍ୱରୂପ ଠିଆ କରିଦେଲେ, ଦିବସରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ ଦ୍ୱାରା ସେମାନଙ୍କୁ ପଥ କଢ଼ାଇ ନେଲେ, ପ୍ରାନ୍ତରରେ ଶୈଳମାନଙ୍କୁ ବିଦୀର୍ଣ୍ଣ କଲେ, ଅଗାଧ ସ୍ଥଳକୁ ସେମାନଙ୍କୁ ଜଳପାନ କରାଇଲେ, ସେ ଶୈଳରୁ ଜଳସ୍ରୋତ ବାହାର କଲେ। ସଦାପ୍ରଭୁ ସେମାନଙ୍କ ନିମନ୍ତେ ବହୁତ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟମାନ କରିଥିଲେ। ତତ୍ସହିତ ସଦାପ୍ରଭୁ ସେମାନଙ୍କୁ ପଥ ମଧ୍ୟରେ ଶତ୍ରୁମାନଙ୍କ ଠାରୁ ସୁରକ୍ଷା ମଧ୍ୟ ଦେଲେ। ଆକାଶରୁ ମାନା ଦେଇ ସେମାନଙ୍କୁ ପରିତୃପ୍ତ କଲେ। ସେମାନଙ୍କ ନିମନ୍ତେ ପକ୍ଷୀମାନଙ୍କୁ ମଧ୍ୟ ବର୍ଷେଇଲେ। ସଦାପ୍ରଭୁ ସେମାନଙ୍କ ନିମନ୍ତେ ଯାତ୍ରା ସମୟରେ ସମସ୍ତ ସୁବିଧା ସେମାନଙ୍କୁ କରିଥିଲେ। କିନ୍ତୁ ଯେପରି ଯେପରି ସେମାନେ ଆଗକୁ ବଢ଼ିବାକୁ ଲାଗିଲେ, ସେମାନେ ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ଭୁଲିବାକୁ ଲାଗିଲେ। ଏଥିରୁ ଆମକୁ ଶିକ୍ଷା ମିଳେ, ଆମ ଜୀବନରେ ଆମେ କଦାପି ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଭୁଲିବା ଉଚିତ ନୁହଁ। ଯେଉଁ ବିଷୟ ଗତକାଲି ଆମେ ଧ୍ୟାନ କରୁଥିଲୁ, ଦାଉଦ ଯେପରି କହୁଛନ୍ତି, ହେ ମୋର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର, ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ଦାଉଦ ନିଜକୁ ନିଜେ ଉତ୍ସାହିତ କରୁଛନ୍ତି, ନିଜକୁ ନିଜେ ସାହସ ଦେଉଛନ୍ତି। ଦାଉଦ କହୁଛନ୍ତି, ସଦାପ୍ରଭୁଙ୍କ କୌଣସି କାର୍ଯ୍ୟକୁ ଯାହା ଜୀବନରେ ସଦାପ୍ରଭୁ କରିଛନ୍ତି ତାହା ପାଶୋର ନାହିଁ, ଯାହା ମାଙ୍କ ଜୀବନ ନିମନ୍ତେ ସେ କରିଛନ୍ତି ତାହା ପାଶୋର ନାହିଁ। ସଦାପ୍ରଭୁଙ୍କୁ ସର୍ବଦା ଧନ୍ୟବାଦ କର। ପରମେଶ୍ୱରଙ୍କ କୌଣସି କାର୍ଯ୍ୟକୁ ଆମେ ଭୁଲିଯିବା ଉଚିତ ନୁହଁ। ଆମର ଆତ୍ମିକ ଜୀବନରେ ଆମକୁ ନିଜକୁ ପ୍ରଶ୍ନ କରିବାର ଅଛି, କ'ଣ ଆମେ ପ୍ରଭୁଙ୍କୁ ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ ନା ସମସ୍ତ ବିଷୟକୁ ପାଶୋରି ଯାଉଛୁ? କାରଣ ଗୀତ ସଂହିତା 78 ଯେତେବେଳେ ଆମେ ପାଠ କରୁଛୁ, ଆମେ ଦେଖୁଛୁ ଇସ୍ରାଏଲୀମାନେ ସଦାପ୍ରଭୁଙ୍କ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ପାଶୋରି ଗଲେ। ତେଣୁ ସେମାନେ ପରବର୍ତ୍ତୀ ସମୟରେ ଅନେକ ପାପ କରିଛନ୍ତି। ପ୍ରଭୁଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟ ଭୁଲିଯିବା ଦ୍ୱାରା ସେମାନେ ଅନେକ ପାପରେ ଜଡ଼ିତ ହୋଇଗଲେ, ପାପରେ ପଡ଼ିଗଲେ। 19 ପଦରେ ଦେଖୁଛୁ ସେମାନେ ପରମେଶ୍ୱରଙ୍କ ପ୍ରତିକୂଳରେ କଥା କହିଲେ। 22 ପଦରେ ଦେଖୁ ସେମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କଲେ ନାହିଁ। 32 ପଦରେ ଦେଖୁ ସେମାନେ ଅଧିକରୁ ଅଧିକ ପାପ କରିବାକୁ ଲାଗିଲେ। ସେମାନେ ଆଶ୍ଚର୍ଯ୍ୟ କ୍ରିୟାରେ ବିଶ୍ୱାସ କଲେ ନାହିଁ। ଏବଂ 36 ଏବଂ 37 ପଦକୁ ଯେତେବେଳେ ପାଠ କରୁ, ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଚାଟୁବାଦ କଲେ, ସେମାନେ ମିଥ୍ୟା କହିଲେ, ସେମାନଙ୍କ ହୃଦୟ ସ୍ଥିର ନଥିଲା, ସେମାନେ ସଦାପ୍ରଭୁଙ୍କ ନିୟମକୁ ମଧ୍ୟ ବିଶ୍ୱାସ କଲେ ନାହିଁ। ଏବଂ 40 ପଦରେ ସେମାନେ ସଦାପ୍ରଭୁଙ୍କ ବିଦ୍ରୋହୀ ହେଲେ। ଏହି ସମସ୍ତ ପାପ ସେମାନେ କରିଥିଲେ। ଏହାର ମୁଖ୍ୟ କାରଣ ହେଉଛି ସେମାନେ ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କ୍ରିୟାକୁ ପାଶୋରି ଯାଇଥିଲେ। ଆମ ଜୀବନରେ ମଧ୍ୟ ଅନେକ ସମୟରେ ଏହିପରି ପରିସ୍ଥିତି ଆସେ, ଯେତେବେଳେ ଆମେ ଆମ ଜୀବନରେ ସଦାପ୍ରଭୁଙ୍କ ବା ସଦାପ୍ରଭୁ ଆମ ଜୀବନରେ କରିଥିବା ଆଶ୍ଚର୍ଯ୍ୟ କାର୍ଯ୍ୟ ସକଳ ଆମେ ପାଶୋରି ଯାଇଥାଉ। ଯେତେବେଳେ ଆମେ ପ୍ରଭୁଙ୍କର ଉପକାରକୁ ପାଶୋରି ଯାଉ, ସେତେବେଳେ ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା ଛାଡ଼ିଦେଉ। ଆମେ ଅଭିଯୋଗ କରୁ, ଆମେ ପ୍ରଭୁଙ୍କ ବିରୁଦ୍ଧରେ କାର୍ଯ୍ୟ କରୁ, ପ୍ରଭୁଙ୍କ ବିରୁଦ୍ଧରେ ଆମେ କଥା ହଉ, ପ୍ରଭୁଙ୍କ ଆଜ୍ଞା ଗୁଡ଼ିକ ମାନିବାରେ ଆମେ ପଛଘୁଞ୍ଚା ଦେଉ। ଯେତେବେଳେ ଆମ ଜୀବନରେ କଠିନ ପରିସ୍ଥିତି ଆସେ, ଆମେ ସଦାପ୍ରଭୁଙ୍କ ଉପରେ ବିଶ୍ୱାସ ରଖିପାରିନଥାଉ। ସଦାପ୍ରଭୁ ଆମ ଜୀବନରେ ଅଗଣିତ ଉପକାର କରିଛନ୍ତି, ଯାହାର କୌଣସି ହିସାବ ନାହିଁ। ତେଣୁ ଆମେ ସର୍ବଦା ପ୍ରଭୁଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳକୁ ପାଶୋରିବା ନାହିଁ। ସଦାପ୍ରଭୁ ମୋ ଜୀବନରେ ବା ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟମାନ କରିଛନ୍ତି। ବିଗତ ଦିନକୁ ସ୍ମରଣ କରୁ, କିପରି ଆମେ ପାପରେ ରହିଥିଲୁ। ପରମେଶ୍ୱର ତାଙ୍କର ପୁତ୍ରଙ୍କ ରକ୍ତ ଦ୍ୱାରା ଆମର ପାପକୁ ଧୋଇ ଆମକୁ ପାପରୁ ମୁକ୍ତ କଲେ। ଏହି ସମସ୍ତ ବିଷୟକୁ ଆମେ କଦାପି ପାଶୋରିବା ନାହିଁ। ଇସ୍ରାଏଲମାନଙ୍କ ପରି ଆମେ ଆଚରଣ କରିବା ନାହିଁ, ବରଂ ଦାଉଦଙ୍କ ପରି ସ୍ମରଣ ରଖିବା, ଦାଉଦଙ୍କ ପରି କହିବା, ହେ ମୋର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର, ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମରି ମହାନାମକୁ ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମ ଜୀବନରେ ତୁମେ କରିଥିବା ଆଶ୍ଚର୍ଯ୍ୟ କ୍ରିୟା ସକଳକୁ ଆମେ ଅନେକ ସମୟରେ ପାଶୋରି ଯାଉଛୁ ପ୍ରଭୁ। ଆଜି ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଏ ବାକ୍ୟକୁ ହୃଦୟରେ ସଞ୍ଚିତ କରି ରଖି, ସ୍ମରଣରେ ରଖି ପ୍ରଭୁ, ଯେପରି ଆମେ ତୁମକୁ ସଦାସର୍ବଦା ଜୀବନରେ ଧନ୍ୟବାଦ ଦେଉଥିବା ଏବଂ ତୁମେ କରିଥିବା କାର୍ଯ୍ୟଗୁଡ଼ିକୁ ଆମେ ପାଶୋରିବା ନାହିଁ ପ୍ରଭୁ, ସେହିପରି ଚାଳନା ଅନୁଗ୍ରହ ତୁମେ ପ୍ରଦାନ କର। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।